ଶ୍ରବଣ, କ'ଣ ପ୍ରତିକ୍ରିୟା ରଖୁଛନ୍ତି ଦୁଲାଲ? କେତେ ଆଶାବାଦୀ ଅଛନ୍ତି ଗଡ଼ ଜିତିବା ନେଇ? କାରଣ ଏଥରକ ସମ୍ବଲପୁରରେ ଆମେ ହାଇ ଭୋଲ୍ଟେଜ ଫାଇଟ୍ ଦେଖିବା।
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ସମ୍ବଲପୁରରେ ତ୍ରିମୁଖୀ ଲଢ଼େଇ ହେବା ପାଇଁ ଯାଉଛି ଏବଂ ସମ୍ବଲପୁରରେ ହାଇ ଭୋଲ୍ଟେଜ ଲଢ଼େଇ ନିହାତି ଭାବେ ହେବ। ବର୍ତ୍ତମାନ ଆମ ସହିତ ଅଛନ୍ତି କଂଗ୍ରେସର ଯୋଉ ସାଂସଦ ପ୍ରାର୍ଥୀ ଯାହାକୁ ଘୋଷଣା କରାଯାଇଛି, ଦୁଲାଲ ପ୍ରଧାନ। ଦୁଲାଲ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। କ'ଣ କହିବେ, ଆପଣଙ୍କୁ ପ୍ରାର୍ଥୀ ଘୋଷଣା କରାଯାଇଛି?
ନମସ୍କାର। ନିଶ୍ଚିତ ଭାବରେ ମୋତେ ଆଶା ପ୍ରକଟ କରିଛନ୍ତି ମାନ୍ୟବର ଆମ ପିସିସି ସଭାପତି ଶରତ ପଟ୍ଟନାୟକ ମହୋଦୟ। ଆଉ ଯେଉଁ ଦୃଢ଼ ହିସାବରେ ମୁଁ କାମ କରିବା କଥା, ନିଶ୍ଚିତ ଭାବରେ କାମ କରିବି ସମ୍ବଲପୁର ପାଇଁ। ଆଉ ନିଶ୍ଚିତ ଭାବରେ ଯେଉଁଟା ଆମର ରହିଛି, ଯେଉଁ ଗ୍ୟାରେଣ୍ଟି ଆମର ଦିଆହେଇଛି, କଂଗ୍ରେସ ଯେଉଁଟା ଆମର ଗ୍ୟାରେଣ୍ଟି ଦିଆହେଇଛି, ନିଶ୍ଚିତ ଭାବରେ ସେ କାମ ଆମେ କରିବୁ।
ଆପଣଙ୍କ ସମ୍ମୁଖରେ ବିଜେପିର ହେଭି ୱେଟ୍ ନେତା ଧର୍ମେନ୍ଦ୍ର ପ୍ରଧାନ ରହିଛନ୍ତି, ବିଜେଡିର ପ୍ରଣବ ପ୍ରକାଶ ଦାସ ରହିଛନ୍ତି। ଆପଣ କେମିତି ତାଙ୍କ ସହିତ ଫାଇଟ୍ କରିବେ?
ଆଜ୍ଞା, ସେ ହେଭି ୱେଟ୍ ହୋଇଥାନ୍ତୁ ତାଙ୍କ ପାଖରେ, ଆମେ ସାଧାରଣ ଲୋକ, ଜନତା, ମା ଭଉଣୀ ଯାହା ଆମର ଭାଇ ଭଉଣୀ ଯାହା ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଆଶା ଭୋଟ ଆମକୁ ଆଶୀର୍ବାଦ କରିବେ। ଆଉ ଦେଖନ୍ତୁ, ଜଣେ କ୍ରିକେଟ ଖେଳିବ, ଯେ ତେନ୍ଦୁଲକର ହଉ ୟା କୋହଲି ହଉ, ଯେ ରନ୍ ସେ ମାରିବ ବୋଲି କ'ଣ ବୋଲିଂ କରିବେନି କି? ହେଭି ୱେଟ୍ ହଉ, ଯିଏ ବି ହଉ, ମୁଁ ସେଇଟା ଆମେ କଂଗ୍ରେସ ଦଳ କେବେ କାହାକୁ ନାହିଁ, ସମ୍ମାନ ସହିତ ମୁଁ ନିଶ୍ଚିତ ଭାବରେ ରେସପେକ୍ଟ କରୁଛି, ସମ୍ମାନ ସହିତ ମୁଁ ନିଶ୍ଚିତ ଭାବରେ ସେ ଲଢ଼ିବି।
ଛାତ୍ର ରାଜନୀତିରୁ ଆପଣ କଂଗ୍ରେସରେ ଅଛନ୍ତି, ଛାତ୍ର ନେତାରୁ ବର୍ତ୍ତମାନ ଏଇ ପୋଜିସନକୁ ଆସିବା ପାଇଁ କେତେ ସଂଘର୍ଷ କରିଥିଲା? ଆଉ ଆଜି ଯେତେବେଳେ ଆପଣଙ୍କୁ ସାଂସଦ ପ୍ରାର୍ଥୀ, ସମ୍ବଲପୁରର ଗୋଟେ ପ୍ରତିଷ୍ଠିତ ସିଟ୍ ଏବଂ ହେଭି ୱେଟ୍ ନେତାଙ୍କ ସହିତ ଆପଣଙ୍କୁ ରଖାଯାଇଛି, କେମିତି ରହିଛି?
ଦେଖନ୍ତୁ, ବହୁତ ଦିନରୁ ମୁଁ 91 92ରୁ ଛାତ୍ର କଂଗ୍ରେସ ଥିଲି, ଯୁବ କଂଗ୍ରେସ ଥିଲି, ବର୍ତ୍ତମାନ ପିସିସି ସାଧାରଣ ସମ୍ପାଦକ ଅଛି। ଆପ୍ଲାଏ କରିଥିଲି, ଆଜି ମୋତେ ଦଳ ମୋତେ ବିଶ୍ୱାସ କରିକି ସେ ମାନେ ଡିକ୍ଲେୟାର କରିଛନ୍ତି। ଯଦି ନିଶ୍ଚିତ ଭାବରେ ମୋତେ ସେ ଆଶା ପ୍ରକଟ କରିକି ଯେଉଁଟା କରିଛନ୍ତି, ହେଭିୱେଟ୍ ନେତାଙ୍କ ସାଙ୍ଗରେ ଗୋଟେ ଖୁସି ଲାଗିବ ମୋତେ ତାଙ୍କ ସାଙ୍ଗରେ ଲଢ଼ିବା ପାଇଁ ଗୋଟେ ଭଲ ଖୁସି ଲାଗୁଛି। ଆଉ ମୁଁ ମୋର ସମ୍ବଲପୁର ମା ସମଲେଇ, ଜୟ ଜଗନ୍ନାଥ, ତାଙ୍କର ମୋତେ ସୁଯୋଗ ମିଳିଛି କାମ କରିବା ପାଇଁ, ନିଶ୍ଚିତ ଭାବରେ କାମ କରିବି।
ଦେଖନ୍ତୁ।
ବିଲକୁଲ ବିଲକୁଲ ଶ୍ରବଣ, ଆପଣଙ୍କୁ ଧନ୍ୟବାଦ ଅଧିକ ସୂଚନା ପାଇଁ।